ଆଜିର ଏଇ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିନା ପ୍ଲାନିଂରେ କୁଆଡ଼େ ଚାଲିଲୁ, ଚାଲନ୍ତୁ ଦେଖିବା। 16 ଜଣ ପୁଅ ଆଉ 31 ଜଣ ଝିଅଙ୍କୁ ନେଇ ବାହାରିଲୁ। ଏଇଟାକୁ ଦେଖିକି ନିଶ୍ଚୟ ଜାଣିପାରୁଥିବେ ଆମେ କୁଆଡ଼େ ଚାଲିଲୁ। କିଏ ପଚାରନା ପୁରୀ ଆଉ କେତେ ବାଟ, ଭାବଥିଲେ ଜମା ଦୁଇ ହାତ।
ଜୟ ଜଗନ୍ନାଥ।
ଜଗାକାଳିଆର ଡୋରି ଲାଗିଲା ଆଉ ଆଜି ମହାଶିବରାତ୍ରି, ପିଲା ଯେହେତୁ ବ୍ରତ କରିଥିଲେ, ହଠାତ୍ ଚାଲି ଆସିଲୁ। ମନ୍ଦିର ପ୍ରଶାସନ ତରଫରୁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି। ଶ୍ରୀ ସେତୁରୁ ଫ୍ରିରେ ବ୍ୟାଟେରୀ କାରରେ, ଗୋଟେ ବ୍ୟାଟେରୀ କାରରେ 7 ଜଣ ବସି ମନ୍ଦିର ପାଖକୁ ଯାଇପାରିବେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ନିର୍ଜଳା ଉପବାସ କରିକି ବି ନା ଥକାନ ଅଛି ନା ଭୋକ ଅଛି। ଜୟ ଜଗନ୍ନାଥ ନାରା ଲଗେଇ ଛୁଆଗୁରା ବି ଚାଲିଛନ୍ତି। ପୋଲିସ ଭାଇମାନଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଲୁ କି କଣ୍ଟ୍ରୋଲ ରୁମ୍ରେ ଇନଫର୍ମେସନ୍ ଦେଲେ 50 ଜଣ ଷ୍ଟୁଡେଣ୍ଟ ଆସିଛନ୍ତି ବୋଲି, ତାହେଲେ ସେମାନେ ଏସ୍କର୍ଟ କରି ପୁରା ଭିତରକୁ ନେଇ ଦର୍ଶନ କରାଇଦେବେ। ଆଉ ଏତେ ଦିବ୍ୟ ଅନୁଭୂତି, ଏତେ ସୁନ୍ଦର ଦର୍ଶନ ଯେ ଏ ପୋଲିସ ଭାଇମାନଙ୍କ ପାଖରେ ଆମେ ଆମ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ କେତେ ବର୍ଷ ଭିତରେ ଏତେ ସୁନ୍ଦର ଦର୍ଶନ ମୁଁ କରିପାରିନଥିଲି। ସମସ୍ତଙ୍କ କହିବା ଅନୁସାରେ ଯେହେତୁ ଆଜି ଜାଗର, ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ଏବଂ ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ ପ୍ରବଳ ଭିଡ଼। କିନ୍ତୁ କାଳିଆର ଡୋରି ଲାଗିଲେ ଶୁଆକୁ ଯେମିତି ସୂତା ଲଗେଇ ଟଣାଯାଏ, ସେମିତି ହିଁ ତା ଭକ୍ତକୁ ଟାଣି ଆଣେ।
ଜୟ ଜଗନ୍ନାଥ।
ବର୍ତ୍ତମାନ ସାର୍ ତାଙ୍କ ଛାତ୍ରଛାତ୍ରୀମାନଙ୍କର ଫଟୋ ଉଠାଇବାରେ ବ୍ୟସ୍ତ। ଏବେ ଦର୍ଶନ ସରିଲା, ପୁଣି ଚାଲିଲୁ ସେଇ ବ୍ୟାଟେରୀ କାରରେ ଶ୍ରୀ ସେତୁ ଅଭିମୁଖେ। ଏବେ ପିଲାମାନଙ୍କର ଇଚ୍ଛା ହେଲା ଟିକେ ସମୁଦ୍ର କୂଳକୁ ଯିବା ପାଇଁ। ଅନ୍ଧାର ହେଇଛି, ତଥାପି ଟିକେ ପାଣିରେ ପାଦ ସ୍ପର୍ଶ କରି ଆସିବାକୁ ଚାହିଁଲେ, ତେଣୁ ଚାଲନ୍ତୁ।
ଶ୍ରୀ ଓମକାରେଶ୍ୱର ମହାଦେବଙ୍କ ମହାଶିବରାତ୍ରି ଜାଗର ଯାତ୍ରା।
ଏବେ ଚାଲିଲୁ କଟକ ଅଭିମୁଖେ, କାହିଁକି ପିଲାମାନେ ପହଞ୍ଚିଲେ ମହାଦେବ ଦର୍ଶନ କରି ନିଜର ଉପବାସ ଭାଙ୍ଗିବେ। ଏବେ କଟକ ଲିଙ୍କ ରୋଡ ସ୍ଥିତ ଶକ୍ତିନଗରରେ ମହାଶକ୍ତିଶ୍ୱରଙ୍କର ମହାଦୀପ ଦର୍ଶନ କରିବା। ପବିତ୍ର ମହାଶିବରାତ୍ରିରେ ଜଗାକାଳିଆ ଏବଂ ପ୍ରଭୁ ଶ୍ରୀ ଶକ୍ତିଶ୍ୱର ମହାଦେବଙ୍କର ଏତେ ଦିବ୍ୟ ଦର୍ଶନ ମିଳିଲା। ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। Thanks for watching.